ଦେଖନ୍ତୁ ବନ୍ଧୁଗଣ, ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର ଓଡ଼ିଶା ଜିକେ ଜିଏସ୍, ଯାହାକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଆପଣମାନଙ୍କର ଅପକମିଂ ଏକ୍ଜାମ୍ ଓ SSC ଭଳି ଏକ୍ଜାମ୍ରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଦେଖନ୍ତୁ ପ୍ରଥମ question, who describe the himself supreme leader of Kalinga? କିଏ ନିଜକୁ କଳିଙ୍ଗର ସର୍ବୋଚ୍ଚ ନେତା ବୋଲି ଭାବୁଥିଲେ? କିଏ ଆପଣଙ୍କର ହେଇଯିବ ଆପଣଙ୍କର ଆନ୍ସର୍? ଖାରବେଳ, ଅପସନ୍ ନମ୍ବର ଆପଣଙ୍କର ଏ। କ'ଣ ହେବ ଆପଣଙ୍କର ଆନ୍ସର୍? ଅପସନ୍ ନମ୍ବର ଏ, ଖାରବେଳ। ତାପରେ ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚେନ୍ଟି ଦେଲା, Construction of famous Jagannath temple Puri was started by? କିଏ ହେବ ଆପଣଙ୍କର ଆନ୍ସର୍? ପୁରୀର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ କେବେ କିଏ ଆରମ୍ଭ କରିଥିଲା? ଆପଣଙ୍କର ଆନ୍ସର୍ ହେବ ଚୋଡ଼ଗଙ୍ଗ। କିଏ ଆପଣଙ୍କର ଆନ୍ସର୍? ଚୋଡ଼ଗଙ୍ଗ ଦେବ, ଅପସନ୍ ନମ୍ବର ବି। ତାପରେ ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖନ୍ତୁ। Which part of ancient Odisha often refer to as land honey? ପ୍ରାଚୀନ ଓଡ଼ିଶା କେଉଁ ଅଂଶକୁ ମହୁର ଭୂମି ବୋଲି କୁହାଯାଉଥିଲା? କେଉଁ ଅଂଶକୁ? ଆପଣଙ୍କର କଙ୍ଗଡ଼ା, ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର ଆନ୍ସର୍। ତା ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖନ୍ତୁ। ଇଏ ହେଉଛି ଆପଣମାନଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଯାହା ଆପଣମାନଙ୍କର ଅପକମିଂ ଏକ୍ଜାମ୍ରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। 4 ନମ୍ବର କ୍ୱେଶ୍ଚେନ୍ ଦେଖନ୍ତୁ। The administrative part of Mandal the Ganga dynasty refer to? କ'ଣ ହେବ ଆପଣଙ୍କର ଆନ୍ସର୍? ଗଙ୍ଗା ରାଜବଂଶର ପ୍ରଶାସନିକ ଅଂଶ ମଣ୍ଡଳକୁ କ'ଣ ବୋଲି କୁହାଯାଏ? କ'ଣ କୁହାଯାଏ ଆପଣଙ୍କର? ଅପସନ୍ ନମ୍ବର ହେଇଯିବ ଅପସନ୍ ନମ୍ବର ଡି। କ'ଣ ହେବ ଆପଣଙ୍କର ଆନ୍ସର୍? ପ୍ରାଦେଶିକ ଗୁଡ଼ିକ, ଅପସନ୍ ନମ୍ବର ଡି। ତା ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖନ୍ତୁ। The Kalinga school of architecture reach in zenith during the period of? କଳିଙ୍ଗରେ ସ୍ଥାପିତ ବିଦ୍ୟାଳୟ ଅବଧି ମଧ୍ୟରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା କି? ଆପଣଙ୍କର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଗଙ୍ଗାରେ ପହଞ୍ଚିଥିଲା, ଅପସନ୍ ନମ୍ବର ଏ। ତା ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖିଲେ, ତା ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖନ୍ତୁ। ତାହେଲେ who wrote the Mahabharata in Odisha language? ମାନେ ଓଡ଼ିଆ ଲାଙ୍ଗୁଏଜରେ କିଏ ମହାଭାରତ ଲେଖିଥିଲେ? ଆପଣମାନେ ଜାଣିଥିବେ, ପୁରା ସାଧା କ୍ୱେଶ୍ଚେନ୍ଟି, ସାରଳା ଦାସ, ଅପସନ୍ ନମ୍ବର ଡି, ସାରଳା ଦାସ ମହାଭାରତ ଲେଖିଥିଲେ ଓଡ଼ିଆ ଭାଷାରେ। ତାପରେ ନେକ୍ସଟ କ୍ୱେଶ୍ଚେନ୍ ଦେଖିବା। ଦେଖନ୍ତୁ, Which rule was the first establish Muslim rule in Odisha? କେଉଁ ପ୍ରଶାସକ ପ୍ରଥମେ ଓଡ଼ିଶାରେ ମୁସଲମାନ ଶାସନ ପ୍ରତିଷ୍ଠା କରିଥିଲେ? କିଏ ହେବ ଆପଣଙ୍କର ଆନ୍ସର୍? ସୁଲମାନ ଖାନ କାରିନ୍। କିଏ ଆପଣଙ୍କର ଆନ୍ସର୍? ସୁଲମାନ ଖାନ କାରିନ୍, ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର ଆନ୍ସର୍। ତା ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖିଲେ, ତା ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଇଛି ତାର, In which year Murshid Quli Khan was appointed as the Subadar of Odisha? ଆପଣଙ୍କର କେଉଁ ବର୍ଷ ମୁର୍ଶିଦ କୁଲି ଖାନଙ୍କୁ ଓଡ଼ିଶାର ସୁବାଦାର ବା ପ୍ରାଦେଶିକ ରାଜ୍ୟପାଳ ଭାବରେ ନିଯୁକ୍ତି କରାଯାଇଥିଲା? କ'ଣ ହେବ ଆପଣଙ୍କର ଆନ୍ସର୍? ଆପଣଙ୍କର ଆନ୍ସର୍ ହେଇଯିବ କ'ଣ ହେବ? ଦେଖନ୍ତୁ, ଅପସନ୍ ଦେଖନ୍ତୁ, ଅପସନ୍ ନମ୍ବର ସି, 1714 ମସିହା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଇଏ ହେଉଛି ଆପଣଙ୍କର ଓଡ଼ିଶା ଜିକେର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହାକି ଆପଣମାନଙ୍କର ଏକ୍ଜାମ୍ରେ ନିହାତି ପଡ଼ିବାର ସମ୍ଭାବନା ଅଛି। Which among the following about Jahangir rule was significant for Odisha? ଜାହାଙ୍ଗୀରଙ୍କ ନିୟମ ବିଷୟରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶା ପାଇଁ ମହତ୍ତ୍ୱପୂର୍ଣ୍ଣ ଥିଲା? କେଉଁଟା ଆପଣଙ୍କର ମହତ୍ତ୍ୱପୂର୍ଣ୍ଣ ଥିଲା? Odisha become separate from Bangla, ନା ଓଡ଼ିଶାରେ ମନ୍ଦିର ରକ୍ଷଣାବେକ୍ଷଣ କରିବା ପାଇଁ, ନା ଓଡ଼ିଶାରେ ଆପଣଙ୍କର କିଙ୍ଗର ଚରମ ଶ୍ରେଷ୍ଠତା ପାଇଁ, ନା ଉପରୋକ୍ତ ସମସ୍ତ ଗୁଡ଼ାକ? କ'ଣ ହେବ ଆପଣଙ୍କର ଆନ୍ସର୍? ହେବ Odisha become separate from Bangla. Odisha ବଙ୍ଗଳା ଠାରୁ ଅଲଗା ହେଇଗଲା ପାଇଁ, ସେଇଟା ପାଇଁ ଆପଣଙ୍କର ଜାହାଙ୍ଗୀର ନିୟମ ବିଷୟରେ ଏଇଟା ମହତ୍ତ୍ୱପୂର୍ଣ୍ଣ ଥିଲା। ଓଡ଼ିଶା ବଙ୍ଗଳା ଠାରୁ ଅଲଗା ହେଇଗଲା, ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ଆନ୍ସର୍। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। Who were the first European to enter in Odisha? ଓଡ଼ିଶାରେ ପ୍ରବେଶ କରିଥିବା ପ୍ରଥମ ୟୁରୋପୀୟମାନେ କିଏ ଥିଲେ? ଆପଣମାନେ ଜାଣିଥିବେ, ପର୍ତ୍ତୁଗୀଜ ମାନେ ଥିଲେ ନା? ଯାହା ତ ପ୍ରଥମେ ଆସିଥିଲା ଆମର ପର୍ତ୍ତୁଗୀଜ, ଅପସନ୍ ନମ୍ବର ହେଇଯିବ ବି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Who among the following Revolted against the sunset law? ନିମ୍ନଲିଖିତ ମଧ୍ୟରୁ କିଏ ସୂର୍ଯ୍ୟୋଦୟ ନିୟମ ବିରୁଦ୍ଧରେ ବିଦ୍ରୋହ କଲେ? ଆପଣଙ୍କର ଏଠି ସୂର୍ଯ୍ୟୋଦୟ ନିୟମ ବିରୁଦ୍ଧ କିଏ ବିଦ୍ରୋହ କରିଥିଲେ ବୋଲି କ୍ୱେଶ୍ଚନ୍ ଦେଇଛି। ଆପଣଙ୍କର ସୁରେନ୍ଦ୍ର ସାଇ ନା ଚନ୍ଦନ ହାଜୁରୀ ନା ରାମକୃଷ୍ଣ ସାମନ୍ତସିଂହାର ନା ଉପରୋକ୍ତ କୌଣସିଟି ନୁହେଁ। ଆପଣଙ୍କର ଆନ୍ସର୍ ହେଇଯିବ option number C, Ramakrishna Samantasinghar. Option number C. 11 number ହେବ ଅପସନ୍ ନମ୍ବର ସି। ତାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। When did the salt Satyagraha under the leadership of Gopabandhu Choudhury reach Inchudi? Gopabandhu ଚୌଧୁରୀଙ୍କ ନେତୃତ୍ୱରେ ଲୁଣ ସତ୍ୟାଗ୍ରହ କେବେ ଇଞ୍ଚୁଡ଼ିରେ ପହଞ୍ଚିଲା? କେବେ ପହଞ୍ଚିଲା? ଏଟା ଆପଣମାନେ ଜାଣିଥିବେ, 12 ଏପ୍ରିଲ। ଅପସନ୍ ନମ୍ବର ସି, 12 ଏପ୍ରିଲରେ ପହଞ୍ଚିଲା। ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। Which place is known as Bhatahandi of Odisha state? କେଉଁ ସ୍ଥାନ ଓଡ଼ିଶା ରାଜ୍ୟର ଭାତହାଣ୍ଡି ଭାବରେ ଜଣାଶୁଣା? କେଉଁ ରାଜ୍ୟ ମାନେ କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଭାତହାଣ୍ଡି ଭାବେ ଜଣାଶୁଣା? ଅପସନ୍ ନମ୍ବର ଏ, ବରଗଡ଼। ବରଗଡ଼ଟା ହେଉଛି ଆପଣଙ୍କର ଭାତହାଣ୍ଡି ଭାବେ ଜଣାଶୁଣା। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା, What is the female literacy rate of Odisha per the census of 2011? ଆପଣଙ୍କର ଜନଗଣନା ଅନୁଯାୟୀ ଓଡ଼ିଶାରେ ମହିଳା ସାକ୍ଷରତା ହାର କେତେ? 2011 ମସିହାରେ କେତେ ହେଇଥିଲା ଆପଣଙ୍କର? Option number A, 64.36%, 64.36%। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Which among the following is are the flood of plains of Odisha? ନିମ୍ନଲିଖିତ ମଧ୍ୟରୁ କେଉଁଟି ହେଉଛି ଓଡ଼ିଶାର ବନ୍ୟ ସମତଳ? କେଉଁଠି ଆପଣଙ୍କର? ତାଳଚେରଟା ବି ତ ଆପଣଙ୍କର ଯାଉଛି, ଭୁବନଟା ବି ଆପଣଙ୍କର ଫ୍ଲଡ୍ ପ୍ଲେନ୍ରେ ଯାଉଛି, ଆନନ୍ଦପୁର ବି ତ ଯାଉଛି। ଅପସନ୍ ନମ୍ବର ହେଇଯିବ ଆପଣଙ୍କର D, all of above. Option number D ହେଇଯିବ ଆପଣଙ୍କର ଆନ୍ସର୍, ଅଲ୍ ଅଫ୍ ଏବଭ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Which part of Rushikulya plains of is compare with the Sundarban? Rushikulya ସମତଳ କେଉଁ ଅଂଶକୁ ସୁନ୍ଦରବନ ସହିତ ତୁଳନା କରାଯାଏ? କେଉଁ ଅଂଶକୁ? ଆପଣଙ୍କର ସଲ୍ଟ ଟ୍ରାକ୍କୁ ତୁଳନା କରାଯାଏ, ଅପସନ୍ ନମ୍ବର ବି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ଦେଲା, Which one is responsible for rainfall in Odisha? ଓଡ଼ିଶାରେ ବର୍ଷା ପାଇଁ କେଉଁଟି ଦାୟୀ? କେଉଁଟି ଦାୟୀ ଆପଣଙ୍କର? ସାଉଥ ୱେଷ୍ଟ ମନସୁନ୍ ନା? ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର, ସାଉଥ ୱେଷ୍ଟ ମନସୁନ୍। କାରଣ ଦକ୍ଷିଣ ପଶ୍ଚିମ ମୌସୁମୀ ହେଲେ ତ ଆପଣଙ୍କର ବର୍ଷା ହେବନି ନା, ସେଇପାଇଁ ଆପଣଙ୍କର ଅପସନ୍ ନମ୍ବର ସି ହେଇଯିବ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। Why cyclonic rotation is different in the different hemisphere? ବିଭିନ୍ନ ଗୋଲାର୍ଦ୍ଧରେ ସାଇକ୍ଲୋନିକ୍ ଘୂର୍ଣ୍ଣନ କାହିଁକି ଭିନ୍ନ ଭିନ୍ନ? କାହିଁକି ଭିନ୍ନ ଭିନ୍ନ? ଆପଣଙ୍କର ଅପସନ୍ ନମ୍ବର କେତେ ହେବ? ଏ ନା ବି ନା ସି ନା ଡି? କ'ଣ ହେବ ଆପଣଙ୍କର ଅପସନ୍? ଅପସନ୍ ନମ୍ବର ହେଇଯିବ B, Coriolis effect. Option number B ହେଇଯିବ ଆପଣଙ୍କର ଆନ୍ସର୍। ଦେଖନ୍ତୁ ଆପଣଙ୍କର ଶେଷ question. Bhitarkanika Wildlife Sanctuary is situated in the delta of which river? ଆପଣଙ୍କର ଭିତରକନିକା ବନ୍ୟପ୍ରାଣୀ ଅଭୟାରଣ୍ୟ କେଉଁ ନଦୀରେ ଡେଲ୍ଟାରେ ଅବସ୍ଥିତ? ଭିତରକନିକା ଆପଣ ଜାଣିଥିବେ, ବ୍ରାହ୍ମଣୀ ନଦୀ। ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ଆନ୍ସର୍। ଆଜି ଆପଣଙ୍କର 20ଟି କ୍ୱେଶ୍ଚନ୍ର ଆନ୍ସର୍ ସରିଯାଇଛି। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଉ 20ଟି କି 30ଟି କ୍ୱେଶ୍ଚନ୍ର ଆନ୍ସର୍ କରିବା। ଏଭଳି ଆପଣଙ୍କର 100 କି 150ଟି କ୍ୱେଶ୍ଚନ୍ ଆପଣଙ୍କର ଓଡ଼ିଶା ଜିକେରେ ପୁରା ଫୁଲ୍ କମ୍ପ୍ଲିଟ୍ ହେଇଯିବ। ଆପଣମାନେ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣମାନେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।